ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପନ। ଦେଖିବା ଯେ ଆଜି ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ଗ୍ରାଉଣ୍ଡ ଜିରୋରୁ କ'ଣ ସମସ୍ୟା ଏବଂ କ'ଣ ସେଠାକାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅଧିକ ତଥ୍ୟ ଦେଉଛନ୍ତି। ଆସନ୍ତୁ ଦେଖିବା ଜିଲ୍ଲା ରିପୋର୍ଟରେ।
ଓମସା ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରିଛି। ଗତକାଲି ଡକ୍ଟର ରାଜକିଶୋର ସେଠୀଙ୍କୁ ସେ ଦୁର୍ବ୍ୟବହାର କରିଥିବା ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ମୋନିକା ଶର୍ମା ମଧ୍ୟ ଟାଉନ ଥାନାରେ ରାଜକିଶୋର ସେଠୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ ଗତକାଲି ମୋନିକା ଶର୍ମା ତାଙ୍କ ପୁଅଙ୍କୁ ଦେଖାଇବାକୁ ଆଣିଥିବା ସମୟରେ ବିଭିନ୍ନ ଡକ୍ଟରଙ୍କ ବିରୁଦ୍ଧରେ କହିଥିଲେ ଏବଂ ତାହାକୁ ସେ ବିରୋଧ କରିଥିଲେ। ଫଳରେ ମୋନିକା ଶର୍ମା ରାଗିଯାଇ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ସେ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅପରପକ୍ଷରେ ମୋନିକା ଶର୍ମାଙ୍କ କହିବା ଅନୁଯାୟୀ ସେ ତାଙ୍କ ପୁଅଙ୍କୁ ଦେଖାଇବା ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ପ୍ରାଇଭେଟ୍ କ୍ଲିନିକକୁ ଯିବା ପାଇଁ କହିଥିଲେ ଏବଂ ସେହି ସମୟରେ ତାଙ୍କ ସହିତ ଉଚ୍ଚବାଚ ମଧ୍ୟ ହୋଇଥିଲା ଏବଂ କାହିଁକି ସେ ତାଙ୍କ ପୁଅଙ୍କୁ ଦେଖିବେ ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଡକ୍ଟର ତାଙ୍କୁ ମିସବ୍ୟବହାର କରିଥିଲେ ବୋଲି ସେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଗୋଟି ମାମଲାରେ ଦୁଇଟି କେସ୍ ରୁଜୁ କରି ଢେଙ୍କାନାଳ ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଏକଲବ୍ୟ ମଡେଲ ସ୍କୁଲରେ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଆଜି 14ଟି ବିଭାଗର ବିଶେଷଜ୍ଞ ଡକ୍ଟରମାନେ ଉପସ୍ଥିତ ରହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ସହିତ ପରୀକ୍ଷା ନିରୀକ୍ଷା ସହ ଔଷଧ ମଧ୍ୟ ବିତରଣ କରାଯାଇଛି। ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଆଡ଼ଭାଇଜର ଯିଏ ଅଛନ୍ତି ସେ ପ୍ରଫେସର ଦତ୍ତେଶ୍ୱର ହୋତା, ସେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସ୍ଥିତ ରହି ଆନୁଷାଙ୍ଗିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ମୋହନା ବିଡ଼ିଓ ମଧ୍ୟ ଉପସ୍ଥିତ ରହି ଏହା ଉଦ୍ଘାଟନ କରାଯାଇଥିବା ବେଳେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଲୋକଙ୍କର ସୁଅ ଛୁଟୁଛି। ଏଥିପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଥିବା ବେଳେ ବୁର୍ଲା ଏବଂ ଏସ୍ସିବିରୁ ବଡ଼ ବଡ଼ ପ୍ରଫେସରମାନେ ଆସିଛନ୍ତି। 14ଟି ବିଭାଗରୁ ଯେଉଁ ଡକ୍ଟରମାନେ ଆସିଛନ୍ତି ସେମାନେ ଅହରହ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇଥିବା ଦେଖିବାକୁ ମିଳୁଛି। ତେବେ ଏଥିପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଆନନ୍ଦର ଲହରୀ ଖେଳିଥିବା ବେଳେ ପ୍ରବଳ ବର୍ଷା ସତ୍ତ୍ୱେ ଅନେକ ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି ଏବଂ ନିଜର ଦୁରାରୋଗ୍ୟର ଚିକିତ୍ସା ମଧ୍ୟ ଏଠି କରିପାରୁଛନ୍ତି। ତେବେ ଏଭଳି ସ୍ୱାସ୍ଥ୍ୟ ଶିବିର ହେବା ଯୋଗୁଁ ଅନେକ ଲୋକ ମଧ୍ୟ ଉପକୃତ ହେଉଥିବା ବେଳେ ଏହା 36ତମ ସ୍ୱାସ୍ଥ୍ୟ ଶିବିର କରାଯାଉଛି ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ତରଫରୁ। ଏଥିପାଇଁ ଲୋକମାନେ ଭାରି ଭାରି ପ୍ରଶଂସା ମଧ୍ୟ କରୁଥିବା ବେଳେ ଟ୍ରଷ୍ଟ ମଧ୍ୟ ଏଭଳି କାମ ଆଗକୁ ଜାରି ରଖିବ ବୋଲି ମତ ପ୍ରକାଶ କରିଛି।
ହାତୀ ପାଇଁ ଏବେ ସାରା ରାଜ୍ୟରେ ଚହଳି ପଡ଼ିଛି, ଏହା କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ମହାନଦୀରେ ହାତୀ ପାଇଁ କିଭଳି ଭାବରେ ବଡ଼ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ସେଇଭଳି ଘଟଣା ଏବେ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାରେ। ଯେମିତି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ରହିଛି, ଜାମୁଦୋଲ ଜଙ୍ଗଲରେ ଗୋଟେ ମାଇ ହାତୀ ଦୀର୍ଘ 48 ଘଣ୍ଟା ଧରି ପ୍ରସବ ବେଦନା ପାଇଲା ଏବଂ ତାପରେ ବନ ବିଭାଗ ଆସି ପହଞ୍ଚିଲା। ତାର ଅସ୍ତ୍ରୋପଚାର କରାଯିବା ପରେ ତାର ଗୋଟେ ମଲା ଛୁଆ ଜନ୍ମ ଦେଇଥିଲା ହାତୀଟି ଏବଂ ପରବର୍ତ୍ତୀ ଅବସ୍ଥାରେ ହାତୀଟି ସେଇ ନାଳରେ ପଡ଼ି ରହିଥିଲା ଏବଂ ପଡ଼ି ପଡ଼ି ହାତୀର ମଧ୍ୟ ପ୍ରାଣ ଚାଲିଯାଇଛି, ଯାହାକୁ ନେଇ ଏବେ ବେଶ ଚିନ୍ତିତ ଅଛି ବନ ବିଭାଗ। ଏବଂ ଖାଲି ଚିନ୍ତା କଲେ ହେବ ନାହିଁ, କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ ତାହା ମଧ୍ୟ ଦେଖିବାର ବିଷୟ। ଯେଉଁ ବିଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ଉପଦ୍ରବ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଥାଏ। ତେବେ କ'ଣ ରହିଛି, ଯେଉଁ ହାତୀମାନେ ବିଭିନ୍ନ ସମୟରେ ହାତୀର ଜୀବନ ଯାଉଛି କିମ୍ବା ମଣିଷର ଜୀବନ ଯାଉଛି, ଯେଉଁ ହାତୀ ମଣିଷ ଲଢ଼େଇ ଚାଲିଛି, ଆକୁ ନେଇକି ସରକାରଙ୍କ ପକ୍ଷରୁ ଯେମିତି କୌଣସି ଏକ ମାଷ୍ଟର ପ୍ଲାନ୍ ମଧ୍ୟ ନାହିଁ ତାହା ଲାଗୁଛି, ଯେଉଁଥିପାଇଁ କି ବାରମ୍ବାର ହାତୀମାନଙ୍କ ଜୀବନ ଯାଉଛି, କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି। ଏଭଳି ଘଟଣା ନୀତିଦିନ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାର, ବିଶେଷ କରି ଚମ୍ପୁଆ ବନାଞ୍ଚଳରେ ଏଗୁଡ଼ିକ ଏଇଭଳି ଘଟଣା ଦେଖିବାକୁ ମିଳିଥାଏ। ତେବେ ଆକୁ ନେଇକି ଜିଲ୍ଲା ବନ ବିଭାଗ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ଏକ ମାଷ୍ଟର ପ୍ଲାନ୍ ତିଆରି କରିବାର ଜରୁରତ ଅଛି। ଏବଂ ଯେଉଁ ବର୍ତ୍ତମାନ ଯେମିତିକି ନୂଆ ବନଖଣ୍ଡ ଅଧିକାରୀ ଜଏନ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ଏଇ ହାତୀ ସମସ୍ୟାକୁ ସମାଧାନ କରିବେ। ଏବଂ ବନ ବିଭାଗର ଅନ୍ୟ ସମସ୍ୟା ଗୁଡ଼ିଏ ମଧ୍ୟ ରହିଛି, ଯାହାକୁ ନେଇକି ମଧ୍ୟ ନୂଆ ଡିଏଫ୍ଓଙ୍କର ଚିନ୍ତା ବଢ଼ାଇଛି। ଦେଖିବାକୁ ବାକି ରହିଲା ଯେ ନୂଆ ଡିଏଫ୍ଓ ଜଏନ୍ କରିଛନ୍ତି, ତାଙ୍କର କାର୍ଯ୍ୟଧାରା କିପରି ରହିଛି, କ'ଣ କାର୍ଯ୍ୟ।
ଆଠଗଡ଼ ପରେ ଏବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜୋଡ଼ୁମ ସେବା ସମବାୟ ସମିତିର ଚାଷୀମାନେ ଆଣିଛନ୍ତି ଋଣ ଜାଲିଆତିର ଅଭିଯୋଗ। ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଜୋଡ଼ୁମ ସେବା ସମବାୟର ପାଖାପାଖି 50ରୁ ଉର୍ଦ୍ଧ୍ୱ ଚାଷୀମାନେ ଧାରଣାରେ ବସିଥିଲେ। ଚାଷୀମାନଙ୍କ ଅଭିଯୋଗ ହେଉଛି, ସେମାନେ କୃଷି କାର୍ଯ୍ୟ କରିବା ପାଇଁ ଜୋଡ଼ୁମ ସେବା ସମବାୟ ସମିତିରୁ 10ରୁ 20 ହଜାର ପର୍ଯ୍ୟନ୍ତ ଋଣ ଆଣିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ଜାଲିଆତି କରାଯାଇଛି, ତେବେ ଏ ନେଇ ସେ ସେବା ସମବାୟ ସମିତିର ସମ୍ପାଦକଙ୍କୁ ଭେଟି ଯେତେବେଳେ ତାଙ୍କର ଖାତା ମାଗିଥିଲେ, ସିଏ ତାଙ୍କୁ ଦେବାକୁ ମନା କରିଥିଲେ। ତେବେ ଏକତ୍ରିତ ହୋଇ ପାଖାପାଖି 40ରୁ 50 ଚାଷୀ ଯେତେବେଳେ ଯାଇ ମାଗିଥିଲେ, ସେ ଯେତେବେଳେ ଖାତା ତାଙ୍କୁ ଦେଇଥିଲେ, ସେ ସେଥିରୁ ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ଜାଲିଆତି କରାଯାଇଛି। ତେବେ ଏ ନେଇ ସେମାନେ ମାଣିଆବନ୍ଧ ସେବା ସମବାୟ ସମିତିରେ ଯେତେବେଳେ ଭେଟିଥିଲେ, ମ୍ୟାନେଜର ତାଙ୍କୁ କୌଣସି ନିୟମ ନାହିଁ ତାଙ୍କୁ ଖାତା ଦେଖାର ବୋଲି କହିଥିଲେ। ତେବେ ଏ ନେଇ ଆଜି ଜୋଡ଼ୁମ ସେବା ସମବାୟ ସମିତିର 50ରୁ ଉର୍ଦ୍ଧ୍ୱ ଚାଷୀ ଆସି ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଯେହେତୁ ଉପଜିଲ୍ଲାପାଳ ନଥିଲେ, ତେଣୁକରି ସେମାନେ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ। ତେବେ ପରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମରେ ଏଭଳି ଋଣ ଜାଲିଆତି କରାଯାଇ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନାଁରେ ଠକେଇ କରାଯାଇ ସମିତିର ସମ୍ପାଦକ ଏହାକୁ ଋଣ ଜାଲିଆତି କରିଛନ୍ତି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସେ ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ ଆଗରେ ଦାବି ଜଣାଇଛନ୍ତି।
ଗ୍ରାମାଞ୍ଚଳର ବିକାଶ ପାଇଁ ଆବଶ୍ୟକ ରହିଛି ଉତ୍ତମ ଯୋଗାଯୋଗ ଏବଂ ଏହି ଉତ୍ତମ ଯୋଗାଯୋଗ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁକୁ ଭଲ ରାସ୍ତା ନିର୍ମାଣ ପାଇଁ ଅନେକ ଯୋଜନା କରାଯାଉଛି ଏବଂ ଏହା ପାଇଁ ରାଜ୍ୟ ରାଜକୋଷ କୁହନ୍ତୁ କିମ୍ବା କେନ୍ଦ୍ର ଯୋଜନାରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠିକି ଚାଲିକି ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। ସାଧାରଣତଃ ଖରାଦିନେ କିମ୍ବା ଶୀତଦିନେ ଯେନେ ତେନେ ଲୋକ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଏହି ଗାଁକୁ ଯିବା ଯେମିତି ସେମିତି ଯମ ଯନ୍ତ୍ରଣା ପରି ମନେ ପଡ଼ୁଛି। ଏହିପରି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତର କୁସୁନପୁର ଗାଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଥିବା ଏହି ଗାଁ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିଲା ନାହିଁ। ଦୀର୍ଘ ଦଶନ୍ଧି ହେଲା ଏହି ଗାଁ ମାଟି କାଦୁଅ ରାସ୍ତାରେ ଚାଲିଥିବା ବେଳେ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିଲା ନାହିଁ। ସରକାର ଅନେକ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା କରୁଥିବା ଡିମଡିମ ପିଟୁଥିବା ବେଳେ କିନ୍ତୁ ବ୍ଲକ କାର୍ଯ୍ୟାଳୟଠୁ 3 କିଲୋମିଟର ଦୂରରେ ଥିବା ଏହି ଗାଁର ଲୋକମାନେ ଆଜି ବି କାଦୁଅ ଏବଂ ଖାଲ ଖମଣ ରାସ୍ତାରେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ଗାଁର ଲୋକଙ୍କର ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଇଥାଏ। ଖାଲ ଖମଣ ରାସ୍ତାରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକଙ୍କର ଧନ ଜୀବନ ପ୍ରତି ବିପଦ ଆସୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଏହା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ଗୁହାରି କରିଛନ୍ତି। କେବଳ ଗୁହାରି ଗୁହାରି ବାଟରେ ରହିଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟେ ହୋଇପାରିଲାନି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ଘଟଣାକୁ ବ୍ଲକ ପ୍ରଶାସନକୁ ଜଣାଇବା ପରେ ଖୁବ୍ ଶୀଘ୍ର ଗାଁକୁ ପକ୍କା ରାସ୍ତା କରାଯିବ ବୋଲି ଘଟଗାଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
ବୈତରଣୀ ନଦୀରେ ଚାଲିଛି ବେଧଡ଼କରେ ବେଆଇନ ବାଲି ଚାଲାଣ। ଭଣ୍ଡାରୀ ପୋଖରୀଠୁ ଆରମ୍ଭ କରି ଧାମନଗର ପର୍ଯ୍ୟନ୍ତ ବେଧଡ଼କରେ ଚାଲିଛି ଖୁଲମଖୁଲା ବେଆଇନ ବାଲି ଚୋରା ଚାଲାଣ। ତେବେ ଭଣ୍ଡାରୀ ପୋଖରୀ ତହସିଲ ପ୍ରଶାସନ ହେଉ କିମ୍ବା ଧାମନଗର ତହସିଲ ପ୍ରଶାସନ ହେଉ, ଏ ବାଲି ଚୋରା ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ସାଜିଛି। ଅନ୍ୟପଟେ ଜେସିବି କଥା କହିପାରିବା ବା ବଡ଼ ହାଇୱା କଥା କହିପାରିବା, ଶହ ଶହ ଟ୍ରାକ୍ଟର ବି ମଧ୍ୟ ଦିନ ଦ୍ୱିପହରେ ଚାଲିଛି ଏ ବେଆଇନ ବାଲି ଚୋରା ଚାଲାଣ। ତେବେ କାହିଁକି ପ୍ରଶାସନିକ ଅଧିକାରୀମାନେ ନୀରବ ବସିଛନ୍ତି, ତାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଏ ବାଲି ମାଫିଆମାନେ ରାତାରାତି ହେଉଛନ୍ତି କୋଟିପତି। ତେବେ ବୈତରଣୀ ନଦୀର ଦେଉଡ଼ି ଆନନ୍ଦପୁର କଥା କହିପାରିବା, ସେଇଭଳି ଭାବରେ ଧାମନଗର ବ୍ଲକର ଯେଉଁ ଦେଉଡ଼ି ଆନନ୍ଦପୁର କଥା କହିପାରିବା, ଅନ୍ୟପଟରେ ଭଣ୍ଡାରୀପୋଖରୀ ବ୍ଲକର ମୁଢ଼ାପଦାଠୁ ଆରମ୍ଭ କରି ଷୋଳମପୁର ପର୍ଯ୍ୟନ୍ତ ବା ଦାଣ୍ଡକୁଳ ପର୍ଯ୍ୟନ୍ତ ଏସବୁ ଯେଉଁ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ ରହିଲା, ଏଠି ବେଧଡ଼କରେ ଚାଲିଛି ବେଆଇନ ଚୋରା ଚାଲାଣ। ତେବେ ନିର୍ଦ୍ଦିଷ୍ଟ 2ରୁ 3ଟି ଜାଗାରେ ବାଲି ସରକାରୀ ନିଲାମ ହିସାବରେ ଥିବାବେଳେ ପାଖାପାଖି 12ଟି ଜାଗାରୁ ଏଭଳି ବେଆଇନ ବାଲି ଚୋରା ଚାଲାଣ ହେଉଛି। ବିଭିନ୍ନ ସମୟରେ ସ୍ଥାନୀୟ ତହସିଲ କଥା କହିବା ବା ସ୍ଥାନୀୟ ପୋଲିସ ତରଫରୁ କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଧରି ନେଇ ପ୍ରଶାସନ ନୀରବ ବସୁଛି। ତେବେ ଏଠି ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକାରେ ଏଭଳି ବାଲି ଚାଲାଣ ଚାଲିଥିବା ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ, ଏ ବାଲି ମାଫିଆଙ୍କ ଉପରେ ଯଦି ରୋକ ବି ନ ଲଗାଇ ଦିଆଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବୈତରଣୀ ନଦୀରେ ସମ୍ପୂର୍ଣ୍ଣ ବାଲି ଶୂନ୍ୟ ହେବ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏସ୍ଏନ୍ କଲେଜରେ ଛାତ୍ର ଅଶାନ୍ତି ଦେଖିବା ପାଇଁ ମିଳିଛି। ଫଳରେ ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ରାଜକନିକା ନିକଟରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। କାରଣ ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି, କଲେଜ ପରିସରରେ ଡ୍ରେନେଜ ବ୍ୟବସ୍ଥା ସମସ୍ୟା ପାଇଁ କଲେଜ ପରିସରରେ ପାଣି ଜମୁଛି। ଫଳରେ ଛାତ୍ରଛାତ୍ରୀମାନେ ଯେତେବେଳେ କଲେଜ ଯାଉଛନ୍ତି, ଗେଟ୍ ସମ୍ମୁଖରୁ ଆମେ ଯଦି କହିବା କଲେଜ ପର୍ଯ୍ୟନ୍ତ ପାଣି ଜମି ରହୁଛି। କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ସେ ପାଣି ଭିତରେ ପଶି ଯିବା ଆସିବା କରୁଥିବାର ସେମାନେ ଅଭିଯୋଗ କରୁଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। କାରଣ କଲେଜ ପରିସରରେ ବା କ୍ୟାମ୍ପସ ଭିତରେ ଯେତେବେଳେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ପାଣି ଜମି ରହୁଛି, ଫଳରେ ନାନା ସମସ୍ୟା ହେଉଛି। ଏନେଇ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାସ୍ତାରୋକ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କୌଣସି ସୁଫଳ ମିଳିପାରୁନାହିଁ। ଯଦିଓ ପ୍ରଶାସନ ତରଫରୁ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ଡ୍ରେନେଜ ବ୍ୟବସ୍ଥା କରାଯାଉଛି, କିନ୍ତୁ ବିଭାଗୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏହି ଡ୍ରେନ୍ କାମ। ଫଳରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ପୁନର୍ବାର ସେହି ସମସ୍ୟା ଦେଖିବା ପାଇଁ ମିଳିଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସେମାନେ ତାତିଛନ୍ତି ଏବଂ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ରାଜକନିକା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ସେମାନଙ୍କର ହକ୍ ମାଗିଛନ୍ତି ଏବଂ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ନେଇ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ପରେ ଆମେ ଯଦି ଦେଖିବା, ରାଜକନିକା ତହସିଲଦାର ଏବଂ ରାଜକନିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯିଏ ରହିଛନ୍ତି ଛାତ୍ର ଏସ୍ଏନ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେଇ ପୁନର୍ବାର ଡ୍ରେନ୍ କାମ ଆରମ୍ଭ କରାଯିବ ଏବଂ ତୁରନ୍ତ ଏଇ ଡ୍ରେନେଜ ବ୍ୟବସ୍ଥା ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ କରାଯିବ ଏବଂ ଆଉ ପାଣି ଜମିବ ନାହିଁ ବୋଲି ପ୍ରତିଶ୍ରୁତି ମିଳିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକ ନିକଟରେ ସୁରେନ୍ଦ୍ରନାଥ ସ୍ମୃତି କମିଟି ଏବଂ ମଥାନୀ ବଣିକ ସଂଘ ସହିତ ଆମ ଓଡ଼ିଶାର ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ, ଏ କଥାକୁ ଚିନ୍ତା କରି ବସ୍ତା ମଥାନୀର ବଣିକ ସଂଘ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସମାଜସେବୀ ସୁବାସିନୀ ଜେନା ଉଦ୍ଘାଟନ କରିବା ସହିତ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉପସ୍ଥିତ ଥିଲେ ଏବଂ 78 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଥିଲା। ତେବେ ବସ୍ତା ଥାନା ଅଞ୍ଚଳର ଏହି କାର୍ଯ୍ୟକ୍ରମକୁ ସବୁ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି, କାରଣ ରକ୍ତଦାନ ଏକ ମହାପୁଣ୍ୟ। ଏହି ମହାପୁଣ୍ୟ କାର୍ଯ୍ୟ କରିବା ପାଇଁ ସେ ଅଞ୍ଚଳର ବଣିକ ସଂଘମାନେ ତତ୍ପର ହେଇଛନ୍ତି ଏବଂ ସୁରେନ୍ଦ୍ରନାଥ ସ୍ମୃତି କମିଟି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଲଗ୍ଇନ୍ କରନ୍ତୁ ଜୀ ଓଡ଼ିଶା.ଟିଭିରେ। ନମସ୍କାର।